ପିଲାମାନେ, ଏହା ହେଉଛି ତୁମର ସମେଟିଭ୍ ଆସେସମେଣ୍ଟ 1, ଅର୍ଥାତ୍ ଅର୍ଦ୍ଧବାର୍ଷିକ ପରୀକ୍ଷାର ଏହା ହେଉଛି ପ୍ରକୃତ ପ୍ରଶ୍ନପତ୍ର, ରିଏଲ୍ କ୍ୱେଶ୍ଚନ୍ସ। ଠିକ୍ ଅଛି। ଏବଂ ଏଥିରେ ଏହା ହେଉଛି ତୃତୀୟ ଶ୍ରେଣୀ, ବିଷୟ ହେଉଛି ଇଂରାଜୀ, ଟାଇମ୍ ହେଉଛି 2 ଘଣ୍ଟା। ଠିକ୍ ଅଛି। ଏଠାରେ ତୁମର ନାଁ ଲେଖିବ, ଷ୍ଟୁଡେଣ୍ଟସ୍ ନେମ୍ ଇଂଲିଶରେ ଲେଖିବ ପିଲାମାନେ, ଇଂରାଜୀରେ ଲେଖିବ। ଏଠାରେ ଲେଖିବ ରୋଲ୍ ନମ୍ବର। ଠିକ୍ ଅଛି। ତାପରେ ଏଠାରେ ଲେଖିବ ସ୍କୁଲ, ତୁମର ସ୍କୁଲର ନାଁ, ତୁମର ବିଦ୍ୟାଳୟର ନାମ ଇଂରାଜୀରେ ଲେଖିବ। ଠିକ୍ ଅଛି। ତାପରେ ଏଠାରେ ଲେଖିବ ତାରିଖ। ଠିକ୍ ଅଛି, ଇଂରାଜୀରେ ଲେଖିବ ପିଲାମାନେ। ତାପରେ ଏଇଠି ତୁମର କିଛି କରିବାର ଆବଶ୍ୟକ ନାହିଁ। ଠିକ୍ ଅଛି। ଏଇଠି ତୁମର ଶିକ୍ଷକ ଦସ୍ତଖତ ଦେବେ। ପିଲାମାନେ, ଏହା ହେଉଛି ତୁମର ଫୁଲ୍ ମାର୍କ ହେଉଛି 50 ମାର୍କ। ଠିକ୍ ଅଛି। ତାପରେ ତୁମର ଲିଖିତ ମୌଖିକ କେତେ ପାଇବ, ତୁମକୁ ଏଇଠି ତୁମ ସାର୍ ଏଇଠି ମାର୍କ ଦେବେ। ଠିକ୍ ଅଛି। ଦେଖିବା କେଉଁ ସବୁ ପ୍ରଶ୍ନ ଅଛି। First question, see the picture and fill in the blanks. ଛବିକୁ ଦେଖି ଶୂନ୍ୟସ୍ଥାନ ପୂରଣ କର। ଠିକ୍ ଅଛି ପିଲାମାନେ, ଏହା ହେଉଛି ଏକ ବେଙ୍ଗର ଚିତ୍ର। ଠିକ୍ ଅଛି। ବେଙ୍ଗକୁ ଇଂରାଜୀରେ କ'ଣ କହନ୍ତି? ଫ୍ରଗ୍। ଏଇଠି ବଡ଼ ଅକ୍ଷରରେ ଲେଖା ହେଇଛି FRO ଲେଖା ହେଇଛି। ତାପରେ ଗୋଟିଏ ଘରେ କ'ଣ ଲେଖିବ? ଇଂରାଜୀରେ କ'ଣ କହନ୍ତି? ଫ୍ରଗ୍। ଏଇଠି ଲେଖିବ ଫ୍ରଗ୍, FROG, G ଲେଖିବ। ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ଏହା କ'ଣ? ଏହା ହେଉଛି ଗୋଟିଏ ଗ୍ଲାସ୍। ଠିକ୍ ଅଛି। ଇଂରାଜୀରେ ବି ତାକୁ ଗ୍ଲାସ୍ କହନ୍ତି। ଏଇଠି GLAS ଅଛି, ଆଉ ଗୋଟିଏ ଏସ୍ ଲେଖିବାକୁ ପଡ଼ିବ, GLASS, glass. ଠିକ୍ ଅଛି। ତାପରେ ପିଲାମାନେ, ଏହା ହେଉଛି କେଉଁ ଚିତ୍ର? ଏହା ହେଉଛି ଏକ ପତାକା। ପତାକାକୁ ଇଂରାଜୀରେ କ'ଣ କହନ୍ତି? ଫ୍ଲାଗ୍। ଏଇଠି FL ପୁଣି ଡ୍ୟାସ୍ ଅଛି ଏବଂ ଶେଷରେ G ଅଛି। ଅତଏବ ଖାଲି ଘରେ କ'ଣ ହେବ? FLA, A ହେବ। ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। Match the writing with writing. କସ୍ତମ୍ଭ ଖସ୍ତମ୍ଭ ମେଳନ କରିବା। ଠିକ୍ ଅଛି। ଏଇଠି ଲେଖା ହୋଇଛି ଟାଇଗର। ଠିକ୍ ଅଛି। ଟାଇଗରକୁ ଟାଇଗର ସହିତ ଆମେ ଯୋଡ଼ିବା। ଏଇଠି କେଉଁଠି ଟାଇଗର ଅଛି? ଶେଷରେ ଟାଇଗର ଅଛି। ଏଇଠିରୁ ଏଇଠିକୁ ଆମେ ଗାର ଟାଣିବା। ତାପରେ ଅଛି ତଳେ ଅଛି ବାଇସାଇକେଲ। ବାଇସାଇକେଲ କେଉଁଠି ଅଛି? ଉପରକୁ ଲେଖା ହେଇଛି, ଉପରକୁ ଗାର ଟାଣିବା। ତାପରେ ତଳେ ଅଛି ରେଟ୍, ରେଟ୍ରୁ ରେଟ୍କୁ ଗାର ଟାଣିବା। ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। Matching Odia number with English number. Odia number ମାନେ ଓଡ଼ିଆ ସଂଖ୍ୟା ସହ ଇଂରାଜୀ ସଂଖ୍ୟାକୁ ଆମେ ଯୋଡ଼ିବା। ଠିକ୍ ଅଛି। ଏଇଠି ଲେଖା ଅଛି 2, 2କୁ 2, ଇଂରାଜୀରେ 2 କେଉଁଠି ଲେଖା ହେଇଛି? ମଝିରେ ଅଛି। ଏମିତି ଗାର ଟାଣିବା। ଠିକ୍ ଅଛି। ତାପରେ ତଳକୁ ଅଛି 5, 5 ଅର୍ଥାତ୍ 5 କେଉଁଠି ଲେଖା ଅଛି? ତଳକୁ ଅଛି। ଠିକ୍ ଅଛି। ତାପରେ ତଳେ ଅଛି 4, 4କୁ 4, 4 ସହିତ ଯୋଡ଼ିବା। 4 କେଉଁଠି ଅଛି? ଉପରେ ଅଛି। ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। Arrange the letter to make a word. ଗୋଟେ ୱାର୍ଡ଼ ଗଠନ କର। ଠିକ୍ ଅଛି। CWOR ଅଛି। ଠିକ୍ ଅଛି। ତୁମେ ଏଇଠି ଲେଖିବ CROW, CROW ଲେଖିବ। ଠିକ୍ ଅଛି। ତାପରେ ଅଛି PPAEL ଅଛି। ଠିକ୍ ଅଛି। ତାପରେ ତୁମେ ଲେଖିବ APPLE। ଏଇଠି ଲେଖିବ APPLE, Apple. ଠିକ୍ ଅଛି। ତାପରେ ଅଛି OGD ଅଛି, OGD ଅଛି। ଠିକ୍ ଅଛି। ଏଇଠି କ'ଣ ଲେଖିବ ତୁମେ? GOD, G sorry GOD, GOD ବି ତ ହେବ। ଠିକ୍ ଅଛି। କିନ୍ତୁ ଏଠାରେ ସଠିକ୍ ଉତ୍ତର ଦେଇଛି ଆମର DOG। ଠିକ୍ ଅଛି। DOG ଦେଇଛି, DOG ଅର୍ଥାତ୍ GOD ଲେଖିଲେ ବି ଗଡ଼ ତ ହେବ, ମାନେ ଭୁଲ ଦେବେ ନାହିଁ, ଶିକ୍ଷକ ଭୁଲ ଦେଇପାରିବେ ନାହିଁ। ଠିକ୍ ଅଛି। କାହିଁକିନା ତାହା ବି ସମ୍ପୂର୍ଣ୍ଣ ଶବ୍ଦ ହେଉଛି। ଠିକ୍ ଅଛି। କିନ୍ତୁ ଏଥିରେ DOG ମାନେ ଶିଶୁମାନଙ୍କର ପାଇଁ ଠିକ୍ DOG ସଠିକ୍। ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସାଉଣ୍ଡ ଅନୁସାରେ ମ୍ୟାଚ୍ କର, ସାଉଣ୍ଡ ଅନୁସାରେ ମ୍ୟାଚ୍ କର। ନ, ନ ଅର୍ଥାତ୍ କେଉଁ ସାଉଣ୍ଡ ହେବ? ଏଠାରେ ଏନ୍ ହେବ। ଠିକ୍ ଅଛି। ତାପରେ ଅଛି ହ, ହ କେଉଁ ସାଉଣ୍ଡ ହେବ? ଏଚ୍। ତାପରେ ସ, ସ କେଉଁ ସାଉଣ୍ଡ ହେବ? ଏସ୍। ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପିଲାମାନେ, ଏହା ହେଉଛି ଗୋଟିଏ ଆମ୍ବ। ଠିକ୍ ଅଛି। ଆମ୍ବକୁ ଆମେ ଇଂରାଜୀରେ କ'ଣ କହନ୍ତି? ସେଇଟିକୁ ଆମେ ଗାର ଟାଣିବା।
ଆମ୍ବକୁ କହନ୍ତି ମ୍ୟାଙ୍ଗୋ। ତଳରେ ଲେଖା MANGO mango ଲେଖା ଅଛି। ଠିକ୍ ଅଛି। ତାପରେ ଏହା ଅଛି ଗୋଟିଏ ବସ୍। ପିଲାମାନେ, ବସ୍କୁ ଇଂରାଜୀରେ କ'ଣ କହନ୍ତି? ବସ୍ କହନ୍ତି, BUS bus. ଠିକ୍ ଅଛି। ତାପରେ ଏହା କ'ଣ? ଏହା କ'ଣ ଅଛି? ଏହା ଅଛି ବେଲୁନ। ବେଲୁନକୁ ମଧ୍ୟ ଇଂରାଜୀରେ ବେଲୁନ କହନ୍ତି। ଏଇଠି ଗାର ଟାଣିବ। ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଯେପରି ଏ ଫର୍ ଆପଲ୍, ସେହିପରି କ'ଣ ହେବ ପିଲାମାନେ? ବଢ଼ିଆ ପ୍ରଶ୍ନ। ବି ଫର୍ ବଲ୍, ତୁମେ ଏଠି ଲେଖିବ ବଲ୍, BALL ball. ଠିକ୍ ଅଛି। ତାପରେ ଏଫ୍ ଫର୍ କ'ଣ ହେବ? ଏଫ୍ ଫର୍ ହେବ ଫ୍ୟାନ୍, FAN fan. ଠିକ୍ ଅଛି, FAN fan. ତାପରେ ଜି ଫର୍ କ'ଣ ଅଛି? ଏଠି ତୁମେ ଲେଖିବ G for gun, GUN gun. ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଅଛି fill in the missing letter. Missing letter ଅର୍ଥାତ୍ କେତେ ଗୁଡ଼ାଏ ଲେଟର୍ ମିସ୍ ହେଇଯାଇଛି, ଲେଖାଯାଏନି, ତୁମେ ସେଇଠି ଲେଖିବ। ଠିକ୍ ଅଛି। Fill in the missing letter, BAS dash E dash. ଠିକ୍ ଅଛି। ଏଇଠି ଲେଖିବ BA dash E dash, ଏଇଠି ହେବ BASKET basket. ଠିକ୍ ଅଛି। ତାପରେ ପରବର୍ତ୍ତୀ ନମ୍ବର ଅଛି TI dash E dash ଅଛି, ତୁମେ ଲେଖିବ TIGER tiger, G ଆଉ ଆର୍ ହେବ। ଠିକ୍ ଅଛି। ତାପରେ ସି ନମ୍ବର ଅଛି ଡ୍ୟାକ୍ସ ON ପୁଣି ଡ୍ୟାକ୍ସ EY ଅଛି, ତୁମେ ଏଠି ଲେଖିବ MON, ଏଠି ଲେଖିବ KEY monkey. ଠିକ୍ ଅଛି। ଧନ୍ୟବାଦ ପିଲାମାନେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଲେଖି ଜଣାଇବ ଏବଂ ଆମର ଏମିତି ଭିଡ଼ିଓ ଦେଖିବା ପାଇଁ ତୁମେ ନିଶ୍ଚୟ ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଠିକ୍ ଅଛି, ଧନ୍ୟବାଦ।